ନୂତନ_ଉପଜିଲ୍ଲାପାଳ_ଙ୍କ_ତାରିଣୀ_ଦର୍ଶନ। କେନ୍ଦୁଝର ସଦରର ନବନିଯୁକ୍ତ ଉପଜିଲ୍ଲାପାଳ ତ୍ରିଲୋଚନ ମହାନ୍ତି ଘଟଗାଁ ଆସି ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରି ଫେରିଛନ୍ତି। ସୂଚନା ଥାଉ କି, କିଛି ବର୍ଷ ପୂର୍ବେ ସେ ଘଟଗାଁ ବ୍ଲକର ବିଡିଓ ଭାବେ କାର୍ଯ୍ୟରତ ଥାଇ ନିଜ ପ୍ରଶାସନିକ ଦକ୍ଷତାର ପରିଚୟ ଦେଇଥିଲେ। ପରେ ପରେ ସେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଯୁଗ୍ମ ସଚିବ ରୂପେ କାର୍ଯ୍ୟ କରୁଥିବା ବେଳେ କେନ୍ଦୁଝର ସଦର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଉପଖଣ୍ଡ ପାଇଁ ଜଣେ ଅଭିଜ୍ଞ ଏବଂ ଦକ୍ଷ ଅଧିକାରୀଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ଶ୍ରୀ ମହାନ୍ତିଙ୍କୁ ଉପଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଥିବା ଜଣାଯାଏ। ଶ୍ରୀ ମହାନ୍ତି ତାରିଣୀ ମନ୍ଦିର ଗସ୍ତ ସମୟରେ ଘଟଗାଁ ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ପାଟନା ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକ, ଘଟଗାଁ ବ୍ଲକର ସହକାରୀ ଯନ୍ତ୍ରୀ ଭୋଳାନାଥ ମହାନ୍ତି ଓ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନବନିଯୁକ୍ତ ଉପଜିଲ୍ଲାପାଳ ଶ୍ରୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। Bureau report, KD News Odia.